ହଟାଇଲେ ପଶ୍ଚିମବଙ୍ଗ ସରକାର। ଜଗନ୍ନାଥ ଧାମ ବଦଳରେ ଲେଖା ହେଲା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। କାଲି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଘୋଷଣା ପରେ ଆଜି ହଟାଯାଇଛି ଏବଂ ନିର୍ମିତ ଫାଟକରେ ଲେଖାଯାଇଥିବା ଫଳକ ମଧ୍ୟ କାଢ଼ି ନିଆଯାଇଛି, ଯାହାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ଥରେ କହି ରଖୁଛୁ ଯେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦକୁ ହଟାଇ ଦିଆଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏ ସମ୍ପର୍କରେ ଘୋଷଣା କରିଥିଲେ, ହଟାଯିବ ବୋଲି କହିଥିଲେ, କିନ୍ତୁ ଆଜି ଧାମ ଶବ୍ଦ ହଟାଇଛନ୍ତି ପଶ୍ଚିମବଙ୍ଗ ସରକାର। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଦୀଘାର ଚିତ୍ର ଦେଖୁଛନ୍ତି। ଜଗନ୍ନାଥ ଧାମ ବଦଳରେ ଲେଖା ହୋଇଛି ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। କାଲି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଘୋଷଣା ପରେ ଆଜି ହଟାଯାଇଛି। ନିର୍ମିତ ଫାଟକରେ ଲେଖାଯାଇଥିବା ଫଳକ ମଧ୍ୟ କାଢ଼ି ନିଆଯାଇଛି। ଯେତେବେଳେ ମମତା ବାନାର୍ଜୀଙ୍କ ସରକାର ଥିଲା, ସେ ସମୟରେ ଜଗନ୍ନାଥ ଧାମ ବୋଲି ଲେଖାଯାଇଥିଲା। ଏହାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଇଥିଲା। ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞମାନଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସିଥିଲା ଏବଂ ତାକୁ ନେଇ ମଧ୍ୟ ସେତେବେଳେ ମମତା ବାନାର୍ଜୀଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିଲା। ମମତା ବାନାର୍ଜୀ ସରକାରଙ୍କୁ ମଧ୍ୟ ଚିଠି ସେ ସମୟରେ ମଧ୍ୟ କରାଯାଇଥିଲା, କିନ୍ତୁ କୌଣସି ଫଳ ମିଳିନଥିଲା। ଯେତେବେଳେ ସରକାର ପରିବର୍ତ୍ତନ ହେଲା, ମମତା ବାନାର୍ଜୀ ହଟିଲେ ଏବଂ ବିଜେପି ସରକାର ୱେଷ୍ଟବେଙ୍ଗଲରେ ଆସିଲା, ତା ପରବର୍ତ୍ତୀ ସମୟରେ ଶୁଭେନ୍ଦୁ ଅଧିକାରୀ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିଠି ଲେଖିବା ପରେ ଶୁଭେନ୍ଦୁ ଅଧିକାରୀ ଗତକାଲି ପ୍ରେସମିଟ୍ କରିଥିଲେ, ଯେଉଁଠି ପୁରୀ ସାଂସଦ ମଧ୍ୟ ଉପସ୍ଥିତ ଥିଲେ ଏବଂ ଘୋଷଣା କରିଥିଲେ ଯେ ଏହା ଶୋଭନୀୟ ନୁହେଁ। ପୂର୍ବ ସରକାର କ'ଣ କରିଥିଲେ ତାହା ପର କଥା, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ଚେଞ୍ଜ କରାଯାଇଛି, ଅର୍ଥାତ୍ ପରିବର୍ତ୍ତନ କରାଯାଇଛି। ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ମଧ୍ୟ ରଖାଯାଇଛି। ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ମଲ୍ଲିକ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜେଶ, ଗତକାଲି ନିଷ୍ପତ୍ତି ନିଆଗଲା, ଘୋଷଣା କରାଗଲା, ଆଜି ତାକୁ ଆମେ ଗ୍ରାଉଣ୍ଡରୁ ଦେଖୁଛୁ ଯେ ସେ ଯେଉଁ ଲଗାଯାଇଥିଲା ଜଗନ୍ନାଥ ଧାମ ଲେଖାଯାଇଥିଲା ତାକୁ ହଟାଇ ଦିଆଯାଉଛି ଏବଂ ସେ ସ୍ଥାନର ମଧ୍ୟ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଆଉ ସେ ଚିଠିରେ ମଧ୍ୟ ଉଲ୍ଲେଖ କରିଥିଲେ କି ଯେଉଁ ଜଗନ୍ନାଥ ଧାମ ଶବ୍ଦଟି ଅର୍ଥାତ୍ ତାକୁ ମଧ୍ୟ ଡ୍ରପ୍ କରାଯାଉ। ଆଉ ତାପରେ ପରେ ଦେଖିବେ ସେଠି ସାଂସଦ ସମ୍ବିତ ପାତ୍ରଙ୍କ ଉପସ୍ଥିତିରେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ମଧ୍ୟ ହଟାଇ ଦେଇଥିଲେ, ଅର୍ଥାତ୍ ହଟିବ ବୋଲି ମଧ୍ୟ ଘୋଷଣା କଲେ କି ଜଗନ୍ନାଥ ଧାମ ରହିବ ନାହିଁ। କାରଣ ପୂର୍ବରୁ ଏ ବିବାଦ ମଧ୍ୟ ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ରହିଛି। ଯେବେଠୁ ମଧ୍ୟ 2025ରେ ଜଗନ୍ନାଥ ଧାମର ମଧ୍ୟ ନାମ ଦିଆଯାଇଥିଲା, ସେ ସମୟରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ଆଉ ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଆଘାତ କରୁଛି। ଆଉ ଜଗନ୍ନାଥ ଧାମ କହିଲେ ଯେଉଁ ଚାରି ଧାମ ଭିତରୁ ଜଗନ୍ନାଥ ଧାମ ମଧ୍ୟ ଗୋଟିଏ, ତେଣୁ ଜଗନ୍ନାଥ ଧାମ କହିଲେ ପୁରୀକୁ ମଧ୍ୟ ବୁଝାଏ। ତେଣୁ ଯେତେବେଳେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ସହିତ ଗୋଟେ ଭଲ ସମ୍ପର୍କ ରହିଛି, ବିଭିନ୍ନ କଲଚରାଲ ସମ୍ପର୍କ ମଧ୍ୟ ରହିଛି, ସେଭଳି ସ୍ଥିତିରେ ଜଗନ୍ନାଥ ଧାମ ଶବ୍ଦକୁ ମଧ୍ୟ ଉଠାଇବା ନେଇ ଅନୁରୋଧ କରିଥିଲେ। କିନ୍ତୁ ସେ ସମୟରେ କୌଣସି ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା, ପ୍ରତ୍ୟୁତ୍ତର ମଧ୍ୟ ମିଳିନଥିଲା। କିନ୍ତୁ ଯେତେବେଳେ ନୂଆ ସରକାର ରାଜ୍ୟରେ ମଧ୍ୟ ସରକାର ବଦଳିଲା, ପଶ୍ଚିମବଙ୍ଗ ସରକାର ବଦଳିଲା, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆଉ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ପୁନର୍ବାର ଚିଠି ଲେଖିଥିଲେ। ଆଉ ଦେଖିବେ ଏଇ ଚିଠି ଲେଖିଲା ପରେ ଚିଠିରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କଲେ ଯେଉଁ ଜଗନ୍ନାଥ ଧାମ ରହିଛି, ଧାମ ଶବ୍ଦଟିକୁ ମଧ୍ୟ ଡ୍ରପ୍ କରାଯାଉ। ଆଉ ତୁରନ୍ତ ଦେଖିବେ ଚିଠି ଲେଖିବାର ଅଳ୍ପ ସମୟ ଭିତରେ ମଧ୍ୟ ୟାର ଉତ୍ତର ମଧ୍ୟ ଆସିଲା। ଯେତେବେଳେ ସମ୍ବିତ ପାତ୍ର ପୁରୀର ସାଂସଦ ସେ ମଧ୍ୟ ୱେଷ୍ଟବେଙ୍ଗଲ ଗସ୍ତରେ ଥିଲେ, ଆଉ ତାଙ୍କ ଉପସ୍ଥିତିରେ ମଧ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଘୋଷଣା କଲେ ଇଏ ଧାମ ମଧ୍ୟ ହଟିବ। ଆଉ ଦେଖିବେ ଇଏ ଧାମ ବର୍ତ୍ତମାନ ହଟିଛି। ଆଜି ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏ ଧାମ ଯେଉଁ ଲେଖାଯାଇଥିଲା ତାକୁ ମଧ୍ୟ ହଟାଇ ଦିଆଯାଇଛି। ବର୍ତ୍ତମାନ ସାଂସ୍କୃତିକ କେନ୍ଦ୍ର ମଧ୍ୟ ରହିବ, ଅର୍ଥାତ୍ ଶ୍ରୀ ଜଗନ୍ନାଥ କଲଚରାଲ ସେଣ୍ଟର ନାମରେ ବର୍ତ୍ତମାନ ସେ ରହିବ। ଯେଉଁ ଦୀଘାର ଯେଉଁ ଜଗନ୍ନାଥ ମନ୍ଦିର ହୋଇଛି ସେଠାରେ ମଧ୍ୟ ଜଗନ୍ନାଥ କଲଚରାଲ ସେଣ୍ଟର ନାମରେ ମଧ୍ୟ ନାମିତ କରାଯିବ। ଅର୍ଥାତ୍ ବର୍ତ୍ତମାନ ଧାମ ଶବ୍ଦଟିକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି, ସ୍ଥାନୀୟ ପ୍ରଶାସନ ସହାୟତାରେ ଆଜି ମଧ୍ୟ ଉଠାଇ ଦିଆଯାଇଛି। ଅର୍ଥାତ୍ ନିଶ୍ଚିତ ଭାବେ ଏଠି ଗୋଟେ କଥା କୁହାଯାଇପାରିବ, ଯେଉଁ ଜଗନ୍ନାଥ ପ୍ରେମୀଙ୍କ ମନକୁ ଯେଉଁ ଆଘାତ ଦେଉଥିଲା ଜଗନ୍ନାଥ ଧାମ କହିଲେ ଚାରି ଧାମ ଭିତରୁ ପୁରୀ ଧାମ ମଧ୍ୟ ଥିଲା, ଆଉ ତାର ଯେଉଁ ବିକଳ୍ପ ଭାବେ ମଧ୍ୟ ସେଠି ଯେତେବେଳେ ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ବୋଲି ନାମିତ କରାଯାଇଥିଲା, ତା ମଧ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଆଘାତ ଦେଇଥିଲା। ଆଉ ୟାରି ଭିତରେ ଯେତେବେଳେ ପଶ୍ଚିମବଙ୍ଗ ଆଉ ଓଡ଼ିଶା ଭିତରେ ଆକୁ ନେଇ ମଧ୍ୟ ଗୋଟେ ବିବାଦ ମଧ୍ୟ ଲାଗି ରହିଥିଲା। ଆଉ ଯେତେବେଳେ ସରକାର ମଧ୍ୟ ଆସିଛି ଓଡ଼ିଶାର, ଯେତେବେଳେ ସରକାର ପୁନର୍ବାର ପଶ୍ଚିମବଙ୍ଗ ସରକାର ବଦଳିଲା ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ଚିଠି ଲେଖିଲେ, ଆଉ ତୁରନ୍ତ ଯେତେବେଳେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶା ଓ ପଶ୍ଚିମବଙ୍ଗର ସମ୍ପର୍କକୁ ମଧ୍ୟ ସୁଦୃଢ଼ କରିବ। ଆଉ ଦେଖିବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଯେଉଁ ମଧ୍ୟ ଆଘାତ ଦେଉଥିଲା ଏଇ ଯେଉଁ କଥାଟି, ସେ ତାହା ମଧ୍ୟ ସେଭଳି ହେବ ନାହିଁ। ଅର୍ଥାତ୍ ବର୍ତ୍ତମାନ ଜଗନ୍ନାଥ ଧାମ କହିଲେ କେବଳ ହିଁ ପୁରୀକୁ ବୁଝାଇବ, ଆଉ ଯେଉଁ ଦୀଘା ଜଗନ୍ନାଥ ବର୍ତ୍ତମାନ କଲଚରାଲ ସେଣ୍ଟର ନାମରେ ବର୍ତ୍ତମାନ ନାମିତ ରହିବ। ତେଣୁ ଏ ଯେଉଁ ବିବାଦ ବର୍ତ୍ତମାନ ଗୋଟେ ତୁଟିଛି। କିନ୍ତୁ ଆଜିର ଯେଉଁ ଚିତ୍ର ମଧ୍ୟ ଯେଉଁ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛେ ତାହା ମଧ୍ୟ ଅତ୍ୟନ୍ତ ଥିଲା। ଆଜି ଯେତେବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆକୁ ମଧ୍ୟ ହଟାଇ ଦିଆଯାଉଥିଲା ଏବଂ ସେଠାରେ ଯେଉଁ କଲଚରାଲ ସେଣ୍ଟର ମଧ୍ୟ ସେ ବ୍ୟାନର ମଧ୍ୟ ଲାଗୁଥିଲା। ତେଣୁ ଏହାପରେ ହୁଏତ ସେଇ ବିବାଦ ବର୍ତ୍ତମାନ ପଶ୍ଚିମବଙ୍ଗ ଓଡ଼ିଶା ଭିତରେ ରହିବ ନାହିଁ। ସେ ଯେଉଁ ଦୀର୍ଘଦିନ ଯେଉଁ ବିବାଦ ଥିଲା ସେ ବିବାଦ ବର୍ତ୍ତମାନ ଦୂରେଇ।
ଏବଂ ଦେଖିବେ ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ହୁଏତ ସମ୍ପର୍କ ମଧ୍ୟ ବଢ଼ିବ। କାରଣ ଆପଣ ଦେଖିବେ ଯେଉଁ ପଶ୍ଚିମବଙ୍ଗ ଓଡ଼ିଶାକୁ ନେଇ ମଧ୍ୟ ଅନେକ ସମୟରେ ଗୋଟେ ବିବାଦ ଲାଗି ରହିଥାଏ। ସେ ମଧ୍ୟ ଦେଖିବେ ଯେଉଁ ଆଳୁ ଯୋଗାଣକୁ କଥା କୁହାଯାଉ, ଯେତେବେଳେ ପଶ୍ଚିମବଙ୍ଗ ଉପରେ ମଧ୍ୟ ଓଡ଼ିଶା ନିର୍ଭର କରୁଛି, ସେ ସମୟରେ ମଧ୍ୟ ଅନେକ ସମୟରେ ପଶ୍ଚିମବଙ୍ଗ ସରକାର ମଧ୍ୟ ଦେଖିବେ ସେ ସମୟରେ ମଧ୍ୟ ଆଳୁ ଗାଡ଼ି ଯେତେବେଳେ ନ ପଠାନ୍ତି ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଥିଲା, କାରଣ ଅଧିକାଂଶ ପଶ୍ଚିମବଙ୍ଗରୁ ହିଁ ଆଳୁ ଆସୁଥିଲା। କିନ୍ତୁ ଏଇ ଯେଉଁ ଦେଖିବେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଯେଉଁ ଓଡ଼ିଶା ସରକାରଙ୍କର ଗୋଟେ ମାନେ ସମ୍ପର୍କ ମଧ୍ୟ ଖରାପ ହେଉଥିଲା, ଯେତେବେଳେ ବିଶେଷ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ଆଉ ସେଠି ଟିଏମସି ସରକାର ଭିତରେ ଗୋଟେ ମଧ୍ୟ ପାର୍ଥକ୍ୟ ଦେଖିବାକୁ ମିଳିଲା ଉଭୟ ସରକାରଙ୍କ ଭିତରେ, ସେଭଳି ମଧ୍ୟ ଦେଖିବେ ଏଭଳି ସ୍ଥିତି ଉପୁଜିଥିଲା।
ଅଜେଶ, ଆଉ ଗୋଟିଏ କଥା ସମସ୍ତେ ଜାଣିବା ପାଇଁ ଚାହୁଁଥିବେ, ଯଦିଓ ଏହା ସମ୍ପୂର୍ଣ୍ଣ ଭାବେ ସଠିକ୍ ଥିବ, ଯଦି ଧାମ ଶବ୍ଦ ବର୍ତ୍ତମାନ ସମୟରେ ହଟାଇ ଦିଆଯାଇଛି, ଯେଉଁ ଫଳକ ଲାଗିଥିଲା ତାକୁ ମଧ୍ୟ ହଟାଇ ଦିଆଯାଇଛି, ସାଂସ୍କୃତିକ କେନ୍ଦ୍ର ଲଗାଯାଇଛି ଏବଂ ଯେଉଁ ରୀତିନୀତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ସେ ରୀତିନୀତି ସବୁକିଛି ଠିକ୍ଠାକ୍ ହେବ?
ନିଶ୍ଚିତ ଭାବେ ସେଇ କଥା ହିଁ କୁହାଯାଇପାରିବ। ସେଥିରେ ଆପଣ ଦେଖିବେ ଏ କଥାକୁ ନେଇ ମଧ୍ୟ ଆଇନ ମନ୍ତ୍ରୀ ପୂର୍ବରୁ ସ୍ପଷ୍ଟ କରିଛନ୍ତି, ଓଡ଼ିଶାର ଆଇନ ମନ୍ତ୍ରୀ ସେ ସମୟରେ ମଧ୍ୟ କହିଥିଲେ ଯଦି ପଶ୍ଚିମବଙ୍ଗ ସରକାର ଧାମ ଶବ୍ଦଟିକୁ ନ ହଟାଇବେ ତେଣୁ ୟା ଉପରେ ମଧ୍ୟ ଆଇନଗତ ଲଢ଼େଇ ଲଢ଼ିବାକୁ ମଧ୍ୟ ପ୍ରସ୍ତୁତ ରହୁଛନ୍ତି। ଏକଥା ପୂର୍ବ ସରକାର ସମୟରେ ମଧ୍ୟ କହିଥିଲେ, ଟିଏମସିର ସରକାର ମଧ୍ୟ ରହିଥିଲା। ଅର୍ଥାତ୍ ଜଗନ୍ନାଥ ସଂସ୍କୃତିର ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି ତାକୁ ନେଇ କିଛି ଅସୁବିଧା ନାହିଁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବା ହିଁ ଆବଶ୍ୟକ। ଯେଉଁମାନେ ମଧ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବେ ଓଡ଼ିଶା ସରକାରଙ୍କ ହିସାବରେ ମଧ୍ୟ ସବୁ ପ୍ରକାର ମଧ୍ୟ ସହଯୋଗ ରହିବ। କିନ୍ତୁ ଏ ଯେଉଁ ଧାମ ଶବ୍ଦଟି ଲଗାଯାଉ, କିନ୍ତୁ ଯେଉଁ ଜଗନ୍ନାଥଙ୍କର ଠାକୁରଙ୍କ ଯେଉଁ ରୀତିନୀତି ଯାହା ମଧ୍ୟ ଯେଉଁ ପୂର୍ବରୁ ଯାହା କିଛି ମଧ୍ୟ ସେଠି ଯେଉଁ ପରମ୍ପରା ମଧ୍ୟ ଚାଲିଥିଲା, ନୀତିକାନ୍ତି ମଧ୍ୟ ଚାଲିଥିଲା, ତାହା ମଧ୍ୟ ସେହି ହିସାବରେ ହୁଏତ ସ୍ଥାନୀୟ ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେବ। କିନ୍ତୁ ଧାମ ଶବ୍ଦକୁ ନେଇ ହିଁ ବିବାଦ ଥିଲା। ଯେତେବେଳେ ଧାମର ନାଁ ଦିଆଗଲା, ଜଗନ୍ନାଥ ଧାମ କରାଗଲା, ତାକୁ ନେଇ ହିଁ ଗୋଟେ ବିବାଦ ଉପୁଜିଲା ଯେ ଜଗନ୍ନାଥ ଧାମ ତ କହିଲେ ପୁରୀକୁ ବୁଝାଏ, ଦୀଘାରେ କେମିତି ଧାମ ହେଲା। ତାକୁ ସେହି ସମୟରେ ମଧ୍ୟ ଆକୁ ୱିଡ୍ର କରିବାକୁ ଅର୍ଥାତ୍ ଡ୍ରପ୍ କରିବାକୁ ମଧ୍ୟ ସେ ସେବେଠୁ ମଧ୍ୟ ଗୋଟେ ଏକ ପ୍ରକାର ଉଦ୍ୟମ ମଧ୍ୟ ଆରମ୍ଭ ହେଉଥିଲା। କିନ୍ତୁ ଯେହେତୁ ଟିଏମସି ସରକାର ଥିଲେ, ସେ ସରକାର ମଧ୍ୟ ଶୁଣୁନଥିଲେ, କାରଣ ସେ ଗୋଟେ ଦେଖିବେ ଗୋଟେ ରାଜନୀତିକୁ ମଧ୍ୟ ଆସିଯାଇଥିଲା ଏ ପ୍ରସଙ୍ଗଟି। ତେଣୁ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆଉ ଯେତେବେଳେ ପଶ୍ଚିମବଙ୍ଗ ସରକାର ବଦଳିଲା, ତେଣୁ ଏ ଗୋଟେ କୁହାଯିବ ଉଭୟଙ୍କ ମଧ୍ୟରେ ଗୋଟେ ସମନ୍ୱୟ ମଧ୍ୟ ରହିଲା। ଏବଂ ଗତକାଲି ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ଆଉ ତ୍ୱରିତ ଭାବେ ଦେଖିବେ ପଶ୍ଚିମବଙ୍ଗ ସରକାରଙ୍କ ଯେଉଁ ରେସ୍ପନ୍ସ ଆସିଲା ଆଉ ଧାମ ଶବ୍ଦକୁ ମଧ୍ୟ ହଟାଇ ଦିଆଯିବା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତାପରେ ଆଜିର ଏ ପଦକ୍ଷେପ ଅର୍ଥାତ୍ 24 ଘଣ୍ଟା ନ ପୂରଣୁ ଆଜି ଦେଖିବେ ସେ ଧାମ ଶବ୍ଦଟିକୁ ହଟାଇ ଦିଆଯାଉଛି ଆଉ ମଧ୍ୟ ଦେଖିବେ କଲଚରାଲ ସେଣ୍ଟର ନାମରେ ମଧ୍ୟ ନାମିତ କରାଯାଉଛି। କିନ୍ତୁ ଠାକୁରଙ୍କ ଯେଉଁ ଦେଖିବେ ଜଗନ୍ନାଥଙ୍କ ଯେଉଁ ନୀତିକାନ୍ତି ରହିଛି ହୁଏତ ତାହା ମଧ୍ୟ ବଳବତ୍ତର ରହିବ, କାରଣ ଯାହା ଆପଣ ଦେଖିବେ ଯାହା ମଧ୍ୟ ସ୍ଥାନୀୟ ପ୍ରଶାସନ ହୁଏତ ସେ ନିଷ୍ପତ୍ତି ନେବ ଯେ କିଭଳି ମଧ୍ୟ ନୀତିକାନ୍ତି ରହିବ। କିନ୍ତୁ ୟାକୁ ନେଇ ମଧ୍ୟ କୌଣସି ଦେଖିବେ ଜଗନ୍ନାଥ ମନ୍ଦିର ଯେଉଁଠି ପ୍ରତିଷ୍ଠା ହେଉଛି, ଜଗନ୍ନାଥ ମନ୍ଦିରକୁ ବା ସଂସ୍କୃତିକୁ ଯେଉଁଠି ପ୍ରଚାର ପ୍ରସାର କରାଯାଉଛି ସେ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ କିମ୍ବା ସେ ନେଇ ମଧ୍ୟ ସରକାରଙ୍କ କେଉଁଠି ଦ୍ୱିଧାର ମଧ୍ୟ ନାହିଁ। କିନ୍ତୁ ଯେଉଁ କଥାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା ପଶ୍ଚିମବଙ୍ଗ ଓଡ଼ିଶା ସରକାରଙ୍କ ଭିତରେ, ସେ ଦ୍ୱନ୍ଦ୍ୱର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବେ ଦେଖିବେ ବର୍ତ୍ତମାନ ସେ ଯେଉଁ ବିବାଦ ଥିଲା ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ସେ ବିବାଦ ମଧ୍ୟ ତୁଟିଛି। ହୁଏତ ଆଗାମୀ ସମୟରେ ମଧ୍ୟ ଯେ ଓଡ଼ିଶା ପଶ୍ଚିମବଙ୍ଗ ସହିତ ଅନ୍ୟ ଯେଉଁ କିଛି ପ୍ରସଙ୍ଗକୁ ନେଇ ମଧ୍ୟ ଯେମିତି କହୁଥିଲେ ଯେଉଁ କିଛି ବିବାଦ ରହିଛି, ସେ ବିବାଦ ମଧ୍ୟ ଧୀରେ ଧୀରେ ଉଭେଇବ, ଏ କଥା ମଧ୍ୟ ଓଡ଼ିଶା ସରକାର ମଧ୍ୟ ଆଶା ରଖୁଛନ୍ତି। କାରଣ ପଶ୍ଚିମବଙ୍ଗ ସରକାରରେ ବିଜେପି ଯେଉଁଦିନଠୁ ସରକାରକୁ ଆସିଛି ସେ ନେଇ ମଧ୍ୟ ଓଡ଼ିଶା ସରକାର ଆଶା ରଖିଛନ୍ତି ଯେଉଁ ଯେଉଁ ବିବାଦ ରହିଛି ପଶ୍ଚିମବଙ୍ଗ ସହିତ ସେ ବିବାଦ ହୁଏତ ଦୂର ହେବ, କାରଣ ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ହୁଏତ କେନ୍ଦ୍ର ସରକାର ଇଣ୍ଟରଭିନ୍ କଲା ପରେ ଏସବୁ ବିବାଦର ମଧ୍ୟ ସମାଧାନ ହେବ। କିନ୍ତୁ ପ୍ରାରମ୍ଭିକ ସ୍ତରରେ ଏଇ ଯେଉଁ ଦେଖିବେ ଜଗନ୍ନାଥ ଧାମକୁ ନେଇ ଯେଉଁ ବିବାଦ ଥିଲା ଗତକାଲି ଦେଖିବେ ତ୍ୱରିତ ଭାବେ ଘୋଷଣା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ଆଜି ଯେତେବେଳେ ଆକୁ ୱିଡ୍ର କରାଯାଉଛି ଦେଖିବେ ସେ ଚିତ୍ର ମଧ୍ୟ ସାମ୍ନାରେ ରହିଛି। ତେଣୁ ଏ ଯେଉଁ ବିବାଦ ରହିଥିଲା ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ଏ ବିବାଦ ଆଉ
ବିବାଦ ଯେଉଁ ରହିଥିଲା ତାହା ବର୍ତ୍ତମାନ ସମୟରେ ସମାଧାନ ହୋଇଛି। ହୁଏତ ଆଗାମୀ ସମୟରେ ଆଉ ଯେଉଁ କିଛି ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗକୁ ନେଇ ମଧ୍ୟ ସରକାର କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। କିନ୍ତୁ ଧାମ ଶବ୍ଦ ହଟାଇବାକୁ ଅନେକ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ବିଶେଷଜ୍ଞମାନେ ଯେଉଁମାନେ ରହିଛନ୍ତି, ଜଗନ୍ନାଥ ପ୍ରଚାର ପ୍ରସାର ଜଗନ୍ନାଥ ସଂସ୍କୃତିରେ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ କଥା ମଧ୍ୟ କହିଥିଲେ। କିନ୍ତୁ ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିଠି ଲେଖିଲେ ଏବଂ ଶୁଭେନ୍ଦୁ ଅଧିକାରୀ ସିଧାସଳଖ ଭାବେ ଗତକାଲି ଘୋଷଣା କରିଥିଲେ। ଆଜି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଜଗନ୍ନାଥର।